ଖ୍ରୀଷ୍ଟିଆନ ବାପା ମା, ଭାଇ ଭଉଣୀ ସମସ୍ତ ପ୍ରଣାମ, ଜୟ ଯୀଶୁ। ଆପଣମାନେ କେମିତି ଅଛନ୍ତି, କମେଣ୍ଟରେ ଲେଖନ୍ତୁ। ଆଜିର ଟପିକ୍ ହେଲା ମଦୁଆ ପ୍ରଚାରକମାନଙ୍କ ପାଇଁ, ନାସ ଖାଇବା ପ୍ରଚାରକ ପାଇଁ, ତାସ ଖେଳିବା ପ୍ରଚାରକ ପାଇଁ, ଆଉ ବିଭିନ୍ନ ପ୍ରଭୁଙ୍କର ଦାସ ଦାସୀ, ଫାଦର, ଯାଜକ ସମସ୍ତଙ୍କ ପାଇଁ ଏ ବାଇବେଲ କ'ଣ କୁହେ ଆମେ ଦେଖିବା। ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟର ତାର 3 ପଦ ପଢ଼ିବେ ଆପଣ। ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟର ତାର 3 ପଦରେ କ'ଣ ଲେଖା ହେଇଛି ଆମେ ଦେଖିବା। ଯେପରି ଆମ୍ଭମାନଙ୍କ ସେବକ ପଦ ନିନ୍ଦିତ ନ ହୁଏ। ମୁଁ ଯେଉଁ ସେବକ ପଦ ପାଇଛି, ସେ ପଦବୀରେ ନିନ୍ଦା ନ ହୁଏ। ବା ଭାଇ, ଭଲରେ ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁ ମୁଁ ପଦବୀ ପାଇଛି ପ୍ରଭୁଙ୍କର ସେବା କାର୍ଯ୍ୟରେ, ତାହିଁରେ ନିନ୍ଦା ନ ପଡ଼। ମଦୁଆ ପ୍ରଚାରକମାନଙ୍କ ପାଇଁ କହିଦେଉଥାଉଛି, ଶୁଣନ୍ତୁ। ବାଇବେଲ କୁହେ, ଯେଉଁ କାର୍ଯ୍ୟ କରୁଛ, ଯେଉଁ ସେବକ ପଦ ପାଇଛ, ଯେଉଁ ପ୍ରଭୁଙ୍କର ପ୍ରଚାର କରିବା ନିମନ୍ତେ ସେ ପଦବୀ ପାଇଛ, ସେଇ ପଦବୀରେ ନିନ୍ଦା ନ ହେଉ, ନିନ୍ଦା ନ ହେଉ। ତେଣୁକରି କହିବାକୁ ଚାହେଁ, ପ୍ରଚାରକ ପ୍ରଚାରକ ପରି ପ୍ରଚାର କର। ମଦ ନାସ ପୁଡ଼ିଆ ଖାଇକି ପ୍ରଚାର କର ନାହିଁ, ଗୁରୁତ୍ୱର ଦଣ୍ଡ ପାଇବ। ଏମିତି ସେମିତି ଦଣ୍ଡ ନାହିଁ। ଯାକବ 3 ଅଧ୍ୟାୟରେ 1 ପଦରେ କହୁଛି, ଗୁରୁତ୍ୱର ଦଣ୍ଡ। ତେଣୁ କରି ଯେଉଁ ସେବକ ପଦ ପାଇଛି, ତାହିଁରେ ନିନ୍ଦା ନ ପଡ଼। ତେଣୁ କରି କହିଛି ମାଥିଉ 28 ଅଧ୍ୟାୟରେ 20, ଶିକ୍ଷା ଦେଇ ଶିଷ୍ୟ କର ସେମାନଙ୍କୁ। କ'ଣ ଦେଇକି? ଶିକ୍ଷା ଦେଇ ଶିଷ୍ୟ କର, ତାହେଲେ ତୁମର ଯେଉଁ ପଦବୀ ପାଇଛ ତାହିଁରେ ନିନ୍ଦା ନ ହେବ। ନହେଲେ ତ ଏମିତି ନିନ୍ଦା କରିବ, ଯୀଶୁ ତୁମକୁ ଛାଡ଼ିବ ନାହିଁ। ଆପଣ ମୋତେ ବି, ଆପଣ ସମସ୍ତଙ୍କୁ, ବିଶେଷ କରି ଏ ୟୁଟ୍ୟୁବର ମାନେ, ଯିଏମାନେ ମାସରେ ଚାରି ଚାରିଟା ମିଟିଂ କରିଥାଉଛନ୍ତି, ଶିକ୍ଷା ଦେଇ ଶିଷ୍ୟ କର, ନିନ୍ଦାରେ ନ ପଡ଼, ପ୍ରଭୁଙ୍କ ସେବା କାର୍ଯ୍ୟ କର, ଯେପରି ନିନ୍ଦିତ ନ ହୁଏ, ଯେପରି ନିନ୍ଦିତ ନ ହୁଏ। ସେଥିପାଇଁ ଆମେମାନେ କୌଣସି ବିଷୟରେ ବାଧା ନ ହେଉ। ଭାଇ, ଏଇଟା ଟିକେ ଭଲରେ ଧ୍ୟାନ ଶୁଣ। ସମସ୍ତଙ୍କ ପାଇଁ ମୁଁ ବାଇବେଲରୁ କାଢ଼ି କହିଛି। ଆମ ଗାଁରେ ତ ତାସ ବି ଖେଳୁଛନ୍ତି, ପ୍ରଚାର କରୁଛନ୍ତି ରବିବାର ଦିନ ବାଇବେଲ ଧରିକି, ଆଉ ଏଇଠି ତାସ ଖେଳୁଛନ୍ତି। ଖେଳ। ମୁଁ କହିବାକୁ ଚାହେଁ ବା ବାଇବେଲ କହୁଛି, ଯେପରି ତୁମେ ସେବକ ପଦ ପାଇଛ, ସେଇ ସେବକ ପଦରେ ନିନ୍ଦା ନ ପଡ଼, ନିନ୍ଦା ନ ପଡ଼। ଏବେ ଦେଖୁଛୁ ଆମେ ମୋଦି ସରକାର ଅଛନ୍ତି, କେତେ ନିନ୍ଦା କରୁଛନ୍ତି, କେତେ ଘୃଣା କରୁଛନ୍ତି, ନାଇଁ କି? ହଁ ନା ନାଇଁ? ଏମିତି କରୁଛୁ, ସେମିତି କରୁଛୁ, ଏମିତି କହିଥିଲା, ସେମିତି କହିଥିଲା। ସେମିତି ମୁଁ କହିଦେବାକୁ ଚାହେଁ, ନିନ୍ଦା ନ ପଡ଼। ତମର ଇଚ୍ଛା, ବାଇବେଲ ପଢ଼, ଜାଣିପାରିବେ। ତେଣୁକରି ରହିଲି, ପ୍ରଣାମ, ଜୟ ଯୀଶୁ।